ବେକାବୁ କରୋନା, ଏହି ସହରରେ ଲାଗିଲା ସପ୍ତାହାନ୍ତ ଲକଡାଉନ, କଡ଼ାକଡ଼ି ରାତ୍ରିକାଳୀନ କଟକଣା। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ, କେତେକ ସ୍ଥାନରେ ଫେରିଛି ଲକଡାଉନ। କରୋନା ମାମଲା ବୃଦ୍ଧି ମାମଲାରେ ମହାରାଷ୍ଟ୍ର ତାଲିକାରେ ଶୀର୍ଷରେ ରହିଥିବା ବେଳେ ସଂକ୍ରମଣ ନିୟନ୍ତ୍ରଣକୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ମହାରାଷ୍ଟ୍ରର ଔରଙ୍ଗାବାଦରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧିକୁ ନଜରରେ ରଖି ସପ୍ତାହାନ୍ତ ଲକଡାଉନ ଲଗାଇବାକୁ ସରକାର ଘୋଷଣା କରିଛନ୍ତି। ଏନେଇ ମନ୍ତ୍ରୀ ଏକନାଥ ସିନ୍ଦେ ସୂଚନା ଦେଇଛନ୍ତି। ଏହାସହ ମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି 11 ମାର୍ଚ୍ଚରୁ 4 ଏପ୍ରିଲ ପର୍ଯ୍ୟନ୍ତ ଔରଙ୍ଗାବାଦରେ ରାତ୍ରିକାଳୀନ ପ୍ରତିବନ୍ଧକ ଲାଗିବ। ଏପରିକି ସପ୍ତାହାନ୍ତରେ ସମ୍ପୂର୍ଣ୍ଣ ଲକଡାଉନରେ ରହିବ ସହର। ଏହି ସମୟରେ ସ୍କୁଲ, କଲେଜ, ବିବାହ ମଣ୍ଡପ ମଧ୍ୟ ବନ୍ଦ ରହିବ। ପୂର୍ବରୁ ମହାରାଷ୍ଟ୍ରର ଅମରାବତୀ, ଅକୋଲା, ଅକୋଟ ଏବଂ ସୁରିଜିତାପୁରରେ ଲକଡାଉନ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ନିଷ୍ପତ୍ତି ଯଦି ଦେବା ପାଇଁ ନୁହେଁ ବରଂ ଆବଶ୍ୟକତା ରହିଛି। ଅନ୍ୟପଟେ ରାଜ୍ୟରେ କେବଳ 6 ଦିନରେ 50,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେବାର ଚିନ୍ତାର କାରଣ ପାଲଟିଛି। ଏହାସହ 38 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ପାଖାପାଖି 5 ମାସ ପରେ ପ୍ରଥମ ଥର ମହାରାଷ୍ଟ୍ରରେ ଗୋଟିଏ ଦିନରେ 11,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।